ଟ୍ରେନି ଡାକ୍ତରଙ୍କୁ ହୋଇନାହିଁ ଗଣଦୁଷ୍କର୍ମ, ସିବିଆଇ ରିପୋର୍ଟରେ ବଡ଼ ଖୁଲାସା। ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇ ରିପୋର୍ଟରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ନଥିବା ରିପୋର୍ଟରେ ଦର୍ଶାଇଛି ସିବିଆଇ। ଫରେନ୍ସିକ୍ ରିପୋର୍ଟ, ସିସିଟିଭି, ଅନ୍ୟ ପ୍ରମାଣକୁ ଆଧାର କରି ସିବିଆଇ କହିଛି, ଘଟଣା ପଛରେ କେବଳ ସଞ୍ଜୟ ରାୟର ସମ୍ପୃକ୍ତି ରହିଛି। ତେବେ ତଦନ୍ତ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ କରିହେବ ନାହିଁ। କୋଲକାତାରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସିବିଆଇ ଦ୍ୱାରା କରାଯାଇଥିବା ଅନୁସନ୍ଧାନରୁ ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇନାହାନ୍ତି ବୋଲି ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛି ସିବିଆଇ। ସେପଟେ ସୁପ୍ରିମକୋର୍ଟକୁ ନେଇ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିଛି ସିବିଆଇ। ଘଟଣାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଉଥିବା ନିଜ ରିପୋର୍ଟରେ ପ୍ରକାଶ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା।
हमने देखा है कि बड़े से बड़े वकील कपिल सिब्बल जैसे बंगाल सरकार ने अपने आप को, संदीप घोष को और जो भी इस प्रकार से बेटी के न्याय के खिलाफ खड़े हैं उनको बचाने के लिए तो लगाए हैं, पर एक बात स्पष्ट है कि ये केस सिस्टमैटिक, व्यवस्थागत, संस्थागत तरीके से कवर अप का मामला है और इसमें पश्चिम बंगाल की सरकार का किरदार या रोल केवल सत्य को दबाओ, सबूत मिटाओ, बेटी को न्याय मत दिलाओ, बलात्कारी बचाओ का रहा है। इसलिए ममता बनर्जी को तुरंत इस्तीफा तो देना ही चाहिए, क्योंकि वो होम मिनिस्टर भी है, वो हेल्थ मिनिस्टर भी है। और सवाल ये भी पैदा होगा कि वो प्रिंसिपल जिसको बचाया जा रहा था संदीप घोष, उसके सामने भी बहुत सारे अब सवाल निर्माण हुए कि किस प्रकार से वो अलग अलग अवैध कार्यों में लिप्त था।
ସେପଟେ ଡାକ୍ତରଙ୍କ ଧାରଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଡାକ୍ତରଙ୍କ ଯନ୍ତ୍ରଣା ଆମେ ବୁଝିପାରୁଛୁ ବୋଲି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ଡାକ୍ତରଙ୍କୁ 36-48 ଘଣ୍ଟା ଡ୍ୟୁଟି କରିବାକୁ ପଡୁଛି, ସେମାନଙ୍କ ସୁରକ୍ଷା ନିହାତି ଜରୁରୀ। ସେପଟେ ମାମଲା ପରିଚାଳନାରେ ତ୍ରୁଟିକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ମୃତ ମହିଳା ଡାକ୍ତର ଗଣଦୁଷ୍କର୍ମର ଶିକାର ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଥିବା ବେଳେ ସିବିଆଇ ଦାଖଲ କରିଥିବା ଫରେନ୍ସିକ୍ ରିପୋର୍ଟରେ ଏହା ଉଲ୍ଲେଖ ନାହିଁ। ଉଭୟ ସିବିଆଇ ଓ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଦାଖଲ ଷ୍ଟାଟସ୍ ରିପୋର୍ଟକୁ ସମୀକ୍ଷା କରିବା ପରେ ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ।
समस्या तो काफ़ी ज़्यादा हो रही है, क्योंकि बहुत दूर दूर से पेशेंट्स आते हैं दिखाने के लिए। बहुत पुअर पेशेंट्स जो प्राइवेट हॉस्पिटल्स नहीं जा सकते हैं वो आते हैं। बहुत पेशेंट्स की समस्या काफ़ी गंभीर होती है। कई लोगों ने इलेक्टिव ओटीज़ की डेट्स वगैरह बुक करा रखी हैं, तो सभी को चारों तरफ लोगों को समस्या तो हो रही है। हालांकि हमारे यहाँ फैकल्टी काफ़ी कोशिश कर रही है कि ओपीडी में जो पेशेंट्स आ रहे हैं उनको देखने के लिए, बट डॉक्टर्स का नंबर कम होने की वजह से पेशेंट्स को ज़्यादा समय लगता है अपने आप को दिखाने के लिए।
ମଙ୍ଗଳବାରର ଶୁଣାଣିରେ ଏହି ମାମଲା ପରିଚାଳନାରେ ବିଭିନ୍ନ ତ୍ରୁଟି ଦର୍ଶାଇ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଥିଲେ କୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରୁଛନ୍ତି। Bureau report, Kanak news.